ବା?
ମୁଁ ମନ୍ଦିରକୁ ଆସିଥିଲି।
ଆଲୋ, ତୁ ଠାକୁରକୁ କଣ ମାଗିଲୁ ମନ୍ଦିର ଯାଇକି?
ମୁଁ ଠାକୁରଙ୍କୁ ଏଇଆ ମାଗିଲି ଯେ ସେ ସତ୍ୟ ରୋଜଗାର କରି ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ।
ମୁଁ ଯଦି କୁହେ ଠାକୁର ତୋ କଥା ଶୁଣିଛନ୍ତି?
ମାନେ?
ମାନେ କଣ, ତୁ ଜାଣିବାକୁ ଚାହୁଁନୁ ନା? ମାସରେ ତୋର ସତ୍ୟ ସହ ଦେଖା ହେଇନି ନା କଥା ହେଇନି ବା ଏମିତି କହୁଛୁ?
ନା, ଦେଖା ହେଇନି କି ପଦେ କଥା ବି ହେଇନି। ବାପାଙ୍କ କଥା ଅନୁସାରେ ସେ ଯେ ପର୍ଯ୍ୟନ୍ତ ରୋଜଗାରକ୍ଷମ ନ ହେଇଥିବ, ମୁଁ ତାଙ୍କୁ ନିଜର କରିପାରିବିନି।
ଶୁଣେ ସୋମା, ଆଜିଠାରୁ ତୁ ସ୍ୱପ୍ନ ଦେଖିବା ଆରମ୍ଭ କର, କାହିଁକି ନା ତୋ ସତ୍ୟ ନା ରୋଜଗାରୀ ହେଇଗଲାଣି।
କାଇଁ, ମୁଁ ତ ଜାଣିନି।
ତୁ ଜାଣିବାକୁ ଚାହୁଁନୁ, ସେଥିପାଇଁ ଜାଣିପାରୁନୁ। ଏଇ ଦେଖୁନୁ, ସତ୍ୟ ଆସିଲାଣି।
ଏ TVS XL 100।
ହଁ, TVS XL 100। ଆଜିଠାରୁ ଇଏ ମୋ ଜୀବନ ସାଥୀ ପାଲଟି ଯାଇଛି।
ସିଏ ଯଦି ତମ ଜୀବନର ସାଥୀ, ତାହେଲେ ମୁଁ କିଏ?
ତମେ ବି ମୋ ଜୀବନର ସାଥୀ, ଆଉ ସିଏ ବି ମୋ ଜୀବନର ସାଥୀ।
ଆରେ ସାଙ୍ଗ ସତ୍ୟ, ତାହେଲେ ଏଥର ଫଗୁଣରେ ବାଜିବ ତେରେ ତେରେ ତେରେ। ହଁ ଆଜ୍ଞା, ସଫଳତାର ପଥରେ TVS XL 100।